ଦର୍ଶକ ବନ୍ଧୁ, ଆପଣମାନେ ଭୁବନେଶ୍ୱର ଆସୁଛନ୍ତି ପ୍ରତିଦିନ କିଛି ନା କିଛି କାମରେ। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ନିହାତି ରାତିରେ ରହିବା ପାଇଁ ଗୋଟେ ଶସ୍ତା କମ୍ ଦାମ ବାଲା ହୋଟେଲ ଖୋଜୁଥିବେ। ତ ଆପଣ ଜାଣିଥିବେ, ଯଦି ଆମେ ବଡ଼ ଜାଗାକୁ ଯିବା, ବଡ଼ ହୋଟେଲକୁ ଯିବା, ପ୍ରାଇସ୍ ଅଧିକ। କିନ୍ତୁ ଭୁବନେଶ୍ୱରରେ ମଧ୍ୟ ଏମିତି ସବୁ ଜାଗା ଅଛି ଯେଉଁଠି ଆପଣ ରାତିରେ ରହିପାରିବେ କମ୍ ପଇସା ଦେଇକିନି। ଯେମିତି ଆପଣ ଦେଖିପାରୁଥିବେ, ଘଣ୍ଟାଏ ରହିପାରିବେ, 2 ଘଣ୍ଟା ରହିକିନି ଆପଣ ଫ୍ରେଶ୍ ହେଇକିନି ଯାଇପାରିବେ, ରେଷ୍ଟ ନେଇକିନି। ତ ଯେତେ ଗାଡ଼ି ଦେଖିପାରୁଥିବେ, ପଛପଟରେ ଯେତେ ବି ଗାଡ଼ି ସବୁ ଲାଗିଛି, ସବୁ ଏଠାରେ ଲୋକମାନେ ଅଛନ୍ତି। ଆପଣ ଯଦି ଚାହୁଁଛନ୍ତି ଏ ଜାଗାରେ ରହିବା ପାଇଁ, ତ ଆପଣ ଦେଖିପାରୁଥିବେ ଉପରେ ଲେଖା ହେଇଛି ବଦର୍ସ ଭିଲା। ତ ଏଠାରେ ଆପଣମାନଙ୍କୁ ଏସି ରୁମ୍ ମିଳିବ, ନନ୍ ଏସି ରୁମ୍ ମିଳିବ, ସବୁ ପ୍ରକାର ରୁମ୍ ମିଳିଯିବ, ପୁଣି ପ୍ରାଇସ୍ ପୁରା କମ୍ ପ୍ରାଇସ୍ରେ। ତ ଗାଡ଼ି ରଖିବା ପାଇଁ ମଧ୍ୟ ଆଗରେ ପାର୍କିଂ ଜାଗା ଅଛି, ବହୁତ ସାରା ଗାଡ଼ି ଲୋକମାନେ ରଖିଛନ୍ତି। ଆପଣ ତ ଏବେ ଭିତରକୁ ଆସନ୍ତୁ, ଆମେ କଥା ହେବା। ଯଦି ଆପଣ ଆସୁଛନ୍ତି, ଏଠି ଆପଣ ରହିପାରିବେ ଆରାମସେ, ଏଠି ଆପଣଙ୍କର ସବୁ ପ୍ରକାର ସୁବିଧା ଅଛି। ତ ଭାଇଙ୍କ ସହିତ କଥା ହେଇଯିବା। ଭାଇ, ପ୍ରଥମେ ଜାଣିବା ପାଇଁ ଚାହିଁବା, ଏ ବଦର୍ସ ଭିଲା ଏହାର ଲୋକେସନଟା କୋଉ ଜାଗା?
ଲୋକେସନ୍ ସାର୍ ଆମର ଗଜପତି ନଗରରେ ଅଛି, ପ୍ରେସ୍ ଛକ ପାଖରେ।
ପ୍ରେସ୍ ଛକ ବୋଇଲେ ଆମେ କେମିତି କ'ଣ ବୁଝିବା?
ସେଟା ଆମର ଯଦି ଏଠି ସାର୍ ଆସିବାକୁ ଦୁଇଟା ରାସ୍ତା ଅଛି। ଗୋଟେ ଆପଣ ଯଦି କଳିଙ୍ଗ ହସ୍ପିଟାଲ ପଟେ ଆସିବେ, ସେଇପଟେ ଗୋଟେ ଅଛି, ଆଉ ଗୋଟେ ଅଛି ଆଚାର୍ଯ୍ୟ ବିହାର।
କଳିଙ୍ଗ ହସ୍ପିଟାଲ ପଟରେ। ଆଚାର୍ଯ୍ୟ ବିହାରରେ ଗୋଟେ ଆସିବେ।
ହସ୍ପିଟାଲ।
ଆଚ୍ଛା, ସୈନିକ ସ୍କୁଲ ଆଚାର୍ଯ୍ୟ ବିହାର ପଟୁ ଆସିଲେ ସୈନିକ ସ୍କୁଲ ଟପିଲା ପରେ ବାଁ ପଟରେ ପଡ଼ିବ।
ଆଜ୍ଞା।
ଠିକ୍ ଅଛି। ତ ପାଖାପାଖି କେତେ ରୁମ୍ ଅଛି?
ସାର୍, ଆମର 20ଟା ରୁମ୍ ଅଛି।
20ଟା ରୁମ୍ ଅଛି। ତ ଯିଏ ବି ଆସିବେ, ସଦାବେଳେ ପାଇଁ ରୁମ୍ ଥିବ ନାଇଁ?
ଆଜ୍ଞା, ସେମିତି କହିପାରିବୁନି ରୁମ୍ ଥିବ କି ନଥିବ।
ତଥାପି କଲ୍ କରି ଆସିପାରିବେ?
ଆଜ୍ଞା, କଲ୍ କରିକି।
ଠିକ୍ ଅଛି, କଲ୍ କରିବା ପାଇଁ ନମ୍ବର ଦିଆହେଉଛି। ତ ପାଖାପାଖି 20ଟା ରୁମ୍ ଅଛି। ଆମେ ରୁମ୍ ଦେଖିବା, ଏହା ସହିତ ଆଉ କ'ଣ ଏଠି ରହିଲେ ଆପଣଙ୍କୁ ବେନିଫିଟ୍ ରହିବ, ସବୁ ବିଷୟରେ ମଧ୍ୟ ଜାଣିବା। ଆପଣଙ୍କୁ ନମ୍ବର ଦିଆହେଇଛି, ଆପଣ କଥା ହେଇଯିବେ ଏଇ ନମ୍ବରରେ। ବାକି ପ୍ରାଇସ୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି କେତେ ଟଙ୍କାରେ ଆପଣମାନେ ଏଠି ଆରାମସେ ଆସି ରହିପାରିବେ। ତ ଚାରିଟା ଫ୍ଲୋର୍ ରହୁଛି, ଚାରିଟା ଫ୍ଲୋରରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଘର ରହୁଛି। ଆପଣ ଯେଉଁ ଫ୍ଲୋରରେ ଚାହିଁବେ ରହିପାରିବେ। ଆମେ ଗୋଟେ ଘର ମଧ୍ୟ ଖୋଲିକି ଦେଖିବା, କେମିତି କ'ଣ ରୁମ୍ ମିଳୁଛି ସେ ବିଷୟରେ ଜାଣିବା। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏଠି ଲାଇଟ୍ ନାହିଁ କି ଭାଇ?
ଅଛି।
ଓକେ, ତ ୟା ଭିତରେ ରୁମ୍ ଅଛି। ତ ଦେଖନ୍ତୁ, ଏ ରହିଲା ରୁମ୍। ଯଦି ଆପଣ ଆସିବେ, ଆଉ ଦେଖନ୍ତୁ ରୁମ୍ରେ ସବୁ କ'ଣ ରହିଲା। ଆପଣଙ୍କର ବେଡ଼ସିଟ୍ ରହିଲା, ଗଦି ରହିଲା, ଏହା ସହିତ ଏସି ମଧ୍ୟ ଲାଗି ରହିଛି, ଏପଟେ ଟିଭି ମଧ୍ୟ ଲାଗି ରହିଛି, ଆଉ ଆଟାଚ୍ ରହୁଛି ଆପଣଙ୍କର ଇଏଟା ଲାଟ୍ରିନ୍ଟା, ଟଏଲେଟ୍ ହେରିକା। ତ ଏଠି ଗୋଟେ ଷ୍ଟଡି ଟେବୁଲ୍ ମଧ୍ୟ ଦିଆଯାଉଛି। ଭାଇ, ଜାଣିବା, ନନ୍ ଏସି, ଏସି ସବୁ ପ୍ରକାର ରୁମ୍ ଅଛି?
ନନ୍ ଏସି ବି ଅଛି, ଏସି ବି ଅଛି ସାର୍।
ଆଚ୍ଛା, ଯେଉଁ ଭାଇମାନେ ଧରନ୍ତୁ ଆସିବେ, ସେମାନେ ଚାହିଁବେ କି ଧରନ୍ତୁ ଆମେ ଟିକେ ରେଷ୍ଟ ନେବା, ଦୂର ବାଟରୁ ଆସୁଛୁ, ଟିକେ ରେଷ୍ଟ ନେଇକିନି 2-4 ଘଣ୍ଟା ରହିକିନି ଯିବା, ସେମିତି ସୁବିଧା ଅଛି?
ଅଛି ସାର୍।
କେତେ କ'ଣ ଲାଗିବ ଯଦି ରେଷ୍ଟ ନେବା ପାଇଁ ଚାହିଁବା?
ସେମିତି ସାର୍ ଯଦି ଦେଖନ୍ତୁ, ଆପଣ ଯଦି ନନ୍ ଏସି ରୁମ୍ ନେବେ, ତାର ରହିବ 449।
ଆଚ୍ଛା, କ୍ୟାମେରା କରନ୍ତୁ। 449 ରହିବ ନନ୍ ଏସି।
ନନ୍ ଏସି ରୁମ୍। ଯଦି ଆପଣ ଏସି ରୁମ୍ ନେବେ, ତାହେଲେ ସେଇଟା ଆପଣଙ୍କୁ ଆସିଯିବ 549।
ଓକେ, ତ ଇଏ ରହୁଛି ପ୍ରାଇସ୍। ଏହା ସହିତ ଆପଣ ଯଦି ରାତିରେ ରହିବା ପାଇଁ ଚାହୁଁଛନ୍ତି, ରହିପାରିବେ। ଧରନ୍ତୁ ଜଣେ 15 ଦିନ ରହିବ କି ମାସେ ରହିବ, ତାର ଗୋଟେ କାମ ଅଛି, ସେମିତି ପାଇଁ ରହିପାରିବେ?
ହଁ, ସେମିତି ବି ରହୁଛି।
ତା ପାଇଁ ପ୍ରାଇସ୍ ଟିକେ କମ୍ ହବ?
ଅଲୱେଜ ସାର୍, ତା ପାଇଁ ବି କମ୍ ହେଇପାରିବ।
ଆଚ୍ଛା, ଯେଉଁ ଭାଇମାନେ ଭୁବନେଶ୍ୱର ଆସୁଛନ୍ତି ଅଲଗା କାମରେ, ଧରନ୍ତୁ ମେଡ଼ିକାଲ କେସ୍ରେ ଆସୁଛନ୍ତି, ବହୁତ ଲୋକ ମୁଁ ଦେଖୁଛି ଏମ୍ସରେ ତଳେ ଶୋଉଛନ୍ତି, ସେମାନେ ଯଦି ଚାହିଁବେ ଆସିକିନି ଏଠାରେ ରହିପାରିବେ। ଏଠୁ ଗଭର୍ଣ୍ଣମେଣ୍ଟର ବସ୍ ଚାଲୁଛି, ବସ୍ରେ ଆପଣ ଯିବା ଆସିବା କରିପାରିବେ, ସୁବିଧା ଅଛି। ଆଉ ରୁମ୍ ଗୋଟେ ଆପଣ ମଧ୍ୟ ମାସିକିଆ ନେଲେ କମ୍ ପଇସା ପଡ଼ିବ, ବେଶୀ ଆପଣଙ୍କୁ ଖର୍ଚ୍ଚ ଲାଗିବନି। ଏଇ ଆଉ କ'ଣ ସୁବିଧା?
ସାର୍, ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କୁ ଖାଇବାର ବି ସୁବିଧା ମିଳିଯିବ।
ମାନେ ଆପଣଙ୍କ ତରଫରୁ, ମାନେ ଏଇଟା ଏକ୍ସଟ୍ରା ଚାର୍ଜ ରହିବ?
ଏକ୍ସଟ୍ରା ଚାର୍ଜ ରହିବ। ଆମର କିଚେନ୍ ଅଛି। ଆପଣଙ୍କୁ ସେଇଠୁ ବି ଖାଇବା ଭେଜ୍ ନନ୍ ଭେଜ୍ ବି ମିଳିଯିବ। ଓକେ, ଦେନ୍ ଆପଣଙ୍କୁ ୱାଇଫାଇ ବି ସେଇଟା ମିଳିଯିବ ସେଇଠି।
ସବୁ ରୁମ୍ରେ ୱାଇଫାଇ ମିଳୁଛି?
ସବୁ ରୁମ୍ରେ ନଟ୍, ଏବେ ଏପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିନୁ। ଆମର G+1 plus, ମତଲବ ଗ୍ରାଉଣ୍ଡ ପ୍ଲସ୍ ସେକେଣ୍ଡ ଫ୍ଲୋର ପର୍ଯ୍ୟନ୍ତ ଆମର ୱାଇଫାଇ ଅଛି।
ୱାଇଫାଇ ଅଛି। ଆଚ୍ଛା, ତା ସହିତ ଆପଣ କହିଲେ ଏକ୍ସଟ୍ରାଟା ଆପଣଙ୍କର ମିଲ୍ଟା ରହୁଛି।
ମିଲ୍ଟା ରହିବ, ଡେ, ଇଭିନିଂ, ନାଇଟ୍ରେ ଯାହା ବି ରହିବ ଆପଣଙ୍କର ଟି କଫି ରହିବ, ବ୍ରେକଫାଷ୍ଟ ବି ରହିବ। ଯଦି ଆପଣ ବାହାରୁ କିଛି ଅର୍ଡର କରିବା ପାଇଁ ଚାହାନ୍ତି, ତାହେଲେ ଆମର ପିଲା ଅଛନ୍ତି, ରୁମ୍ ସର୍ଭିସ ବି ଯାଇକି ଆଣିକି ଦେଇପାରିବେ ଆପଣ।
ହଁ, ଯାହା କହିବେ ବାହାରୁ ମଧ୍ୟ ଅର୍ଡର କରିଦେଇ ପାରିବେ।
ଆଜ୍ଞା।
ତ ଏତେ ସାରା ସୁବିଧା ଅଛି। ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ ଜାଗାରେ ଷ୍ଟେ କରିବା ପାଇଁ, ତ ଆରାମସେ ଆପଣ ଏଠି ରହିପାରିବେ, ରାତିରେ ରହିପାରିବେ, ଯେତେବେଳେ ଆପଣଙ୍କର ଯେତିକି ସମୟ ଆବଶ୍ୟକ ଅଛି ସେଇ ହିସାବରେ ରହିପାରିବେ। ଭାଇ, ବାକି ରହିଲା, ଯେମିତି ଧରନ୍ତୁ ଜଣଙ୍କର ଜଣେ ଆଇଛନ୍ତି ଦୂର ବାଟରୁ ରହିଲେ, ତାଙ୍କର ଆବଶ୍ୟକ ଅଛି ଗାଡ଼ି ହେରିକା ଆବଶ୍ୟକ ଅଛି, କିମ୍ବା ମାନେ ଗାଡ଼ି ଆବଶ୍ୟକ, ବାଇକ୍ ହେରିକା, ଆପଣ ଏସବୁ ରେଣ୍ଟରେ ଦଉଛନ୍ତି କି?
ଆମର ତ ରେଣ୍ଟ ଆଉଟ୍ ନାହିଁ ସାର୍। ଆମର ଯୋଗାଯୋଗ କରିଦେଇପାରିବୁ।
ଯୋଗାଯୋଗ କରିଦେଇ ପାରୁଛନ୍ତି କି ଦୂର
ଇଫ୍ ଆପଣ ଯଦି ଆମର ନମ୍ବର ଅଛି, ବଟ୍ ଆପଣ ଷ୍ଟେସନରେ ଅଛନ୍ତି କି ଏୟାରପୋର୍ଟରେ ଅଛନ୍ତି, ଆପଣଙ୍କୁ ଓଲା କି ଉବେର କରିବାର ଅଛି, ଆପଣ ଆମକୁ କଲ୍ କଲେ ଆମେ ସେଇଠି ଆପଣ ଲୋକେସନ ପଠେଇବେ, ଆମେ ଆପଣଙ୍କୁ ଓଲା ଉବର ବୁକ୍ କରିକି Service ଦେଇପାରିବୁ।
ସବୁ କିଛି ସର୍ଭିସ ଦେଇପାରିବେ। ଆପଣ ଯେତିକି ହେଲ୍ପ ଜଣେ କଷ୍ଟମର କରାଯାଇପାରେ, ଆପଣ କରିଦେଇପାରିବେ।
ଆମେ କରିଦେବୁ ସାର୍, କିଛି ଅସୁବିଧା ନାହିଁ ସାର୍।
ଠିକ୍ ଅଛି, ତ ଆପଣ ଜାଣିଗଲେ। ଏଇଭଳି ଆହୁରି ମଧ୍ୟ ଅନେକ ରୁମ୍ ଅଛି। ଜଷ୍ଟ ଟିକେ ବୁଲିଦେବା, ତାପରେ ଆଉ କିଛି ରୁମ୍ ମଧ୍ୟ ଦେଖେଇ ଦେଉଛି। ତ ଆପଣ ଯଦି ଆସୁଛନ୍ତି, ଆରାମସେ ରହିପାରିବେ ଏଠି। ଏଠି ଦେଖନ୍ତୁ, ଏଠି ଗୋଟେ, ହଁ, ଭିତରକୁ ଆସନ୍ତୁ। ଏଠି ଗୋଟେ ବଡ଼ ରୁମ୍ ମଧ୍ୟ ଅଛି। ଯେମିତି ଆପଣ ଦେଖିପାରୁଥିବେ, ଏଠି ଦୁଇ ଜଣ, ଏଠି ଜଣେ, ତିନି ଜଣ ଶୋଇପାରିବେ ଆରାମସେ। ଆଡ଼ଜଷ୍ଟ କରିକି ମଧ୍ୟ ଆହୁରି ଜଣେ ଶୋଇପାରିବେ। ତ ଭାଇ, ବଡ଼ ରୁମ୍, ଛୋଟ ରୁମ୍ ସବୁ ଅଲଗା ଅଲଗା ପ୍ରାଇସ୍ ଅଛି?
ଆଜ୍ଞା, ସବୁ ଅଲଗା ଅଲଗା ପ୍ରାଇସ୍।
ଓକେ, ତ ଯଦି ଜାଣିବା, ଯଦି ଜଣେ ଚାହିଁବ ରହିବା ପାଇଁ, କେବଳ ଆଧାର କାର୍ଡ଼ ନେଇକି ଆସିଥିବା ଦରକାର?
ସେ ଡକୁମେଣ୍ଟ ତିନିଟା ଆମେ ଆକ୍ସେପ୍ଟ କରୁଛୁ। ଗୋଟେ ହେଉଛି ଆଧାର କାର୍ଡ଼, ଗୋଟେ ହେଉଛି ଡ୍ରାଇଭିଂ ଲାଇସେନ୍ସ, ଆଉ ଗୋଟେ ହେଉଛି ଇଲେକ୍ସନ ଆଇଡି।
ହଁ, ଏଇ ତିନିଟା ଭିତରୁ ଯୋଉ ଗୋଟିଏ ଥିବ।
ଯୋଉଟା ବି ଗୋଟେ ଥିବ ଚଳିବ ସାର୍।
ଠିକ୍ ଅଛି, ତ ଚେକ୍ ଆଉଟ୍ ଟାଇମ୍ କେତେ ରହୁଛି?
ଚେକ୍ ଆଉଟ୍ ଟାଇମ୍ ସାର୍ ଆମର ମର୍ଣ୍ଣିଂ 11ଟା।
ମର୍ଣ୍ଣିଂ 11ଟା ରହୁଛି।
ଆଜ୍ଞା।
ଓକେ, ତ ନମ୍ବର ଦିଆହେଲା, ଏଇ ନମ୍ବରରେ ଇନଫର୍ମେସନ୍ ଯାହା ବି ଆପଣ ଚାହୁଁଛନ୍ତି, ଏ ନମ୍ବରରେ କଲ୍ କରି ପରାମର୍ଶ କରିପାରିବେ। ଆଉ ହ୍ୱାଟ୍ସଆପ୍ରେ ଯଦି କିଏ କଲ୍ ଉଠାଉନାହାନ୍ତି, ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ମେସେଜ୍ କରିକିନି ଡିଟେଲ୍ସ ଇନଫର୍ମେସନ୍ ମଗାଇ ପାରିବେ। ତ ବଢ଼ିଆ ରୁମ୍ ଅଛି, କମ୍ ପଇସାରେ ମିଳିଯିବ। ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ଆସୁଛନ୍ତି, ନିଶ୍ଚିତ ଭାବରେ ରୁହନ୍ତୁ, କମ୍ ପଇସାରେ ରହିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସେୟାର କରିଦେବେ।